ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, ଆଦିମାତା କଲୋନୀ, ଗାଡ଼କଣର। ତ ଆଜି ଆମର ସିଲଭର ଜୁବୁଲି ରଜତ ଜୟନ୍ତୀ ସମାରୋହର ଉଦ୍ଘାଟନ ସମାରୋହ ଆରମ୍ଭ ହେବାକୁ ଯାଉଛି। ଏହି ଅବସରରେ ଆମେ 2 ଦିନ ଧରିକି କାର୍ଯ୍ୟକ୍ରମ କରୁଛୁ। ପ୍ରଥମ ଆଜିର ଦିନରେ କଳସ ଯାତ୍ରା ସହିତ ସାଧାରଣ ସଭା ବିଦ୍ୟାଳୟରେ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ପ୍ରାନ୍ତ ଗୋ ସେବା ଅଧ୍ୟକ୍ଷ ମହୋଦୟ ସ୍ୱାମୀଜୀ ଉପସ୍ଥିତ ରହିବେ। ତା ସହିତ ଶିକ୍ଷା ବିକାଶ ସମିତି ଓଡ଼ିଶାର କାର୍ଯ୍ୟକର୍ତ୍ତା ମାନେ ମଧ୍ୟ ଉପସ୍ଥିତ ରହିବା ସହିତ ଲୋଗୋ ଉଦ୍ଘାଟନ କରାଯିବ।
ବହୁତ ଖୁସି ଯେ ଆମ ବିଦ୍ୟାଳୟ ଆଜି 25 ବର୍ଷରେ ପହଞ୍ଚିଗଲାଣି, ସିଲଭର ଜୁବୁଲି ଆମେ ପାଳିବାକୁ ଯାଉଛୁ। ଏବଂ ଆଜିର ଏହି କଳସ ଯାତ୍ରାରେ ଆମ ପିଲାଙ୍କ ସହିତ ଆମ ଅଭିଭାବକ, ଆମ ଗୁରୁଜୀ ଗୁରୁମା, ଆମ ପରିଚାଳନା ସମିତି, ଆମେ ସମସ୍ତେ ବହୁତ ଖୁସି ଅଛୁ ଆଉ ଉତ୍ସାହର ସହିତ ପାଳନ କରିବା ପାଇଁ ଆମେ ଶତଚେଷ୍ଟିତ ଆଉ ବହୁତ ଖୁସି ଅଛୁ ଆମେ।
ସମସ୍ତେ ପୁରା ଖୁସି ଅଛନ୍ତି?
ବହୁତ ଖୁସି ଅଛୁ ଆମେ।
ଆଚ୍ଛା ସାର୍, କେମିତି ରହିଛି?
ବଢ଼ିଆ କାର୍ଯ୍ୟକ୍ରମ ଅଛି ଆମର। ଏ କାର୍ଯ୍ୟକ୍ରମ ଆମେ ଭବ୍ୟ, ଦିବ୍ୟ ଆଉ ଅନନ୍ୟ କରିବା ପାଇଁ ସମସ୍ତ ସଂକଳ୍ପ ନେଇଛୁ। ଆଶା କରୁଛୁ ସମସ୍ତ ଅଭିଭାବକ ମଣ୍ଡଳୀ, ଶିଶୁ ଭାଇ ଭଉଣୀ, ଗୁରୁମା ଗୁରୁଜୀ, ଶୁଭେଚ୍ଛୁ, ପୂର୍ବତନ ଛାତ୍ରଛାତ୍ରୀ, ପୂର୍ବତନ କର୍ମକର୍ତ୍ତା, ପୂର୍ବତନ ଗୁରୁମା ଗୁରୁଜୀ ସମସ୍ତଙ୍କୁ ନେଇକି ଏ କାର୍ଯ୍ୟକ୍ରମ ହସଖୁସିରେ ଆଉ ସଫଳ ହେବ, ଏ ପ୍ରକାର ଆଶା ଆମେ ରଖିଛୁ।
ଆଉ ପାଠପଢ଼ା ଉପରେ କେମିତି ଆମର ସରଳୀକରଣ ହେଇପାରିବ ଏବଂ ଆମର ଆମ ସଂସ୍କୃତି, ଆମ ଐତିହ୍ୟ, ଆମ ପରମ୍ପରା, ଆମର ଅସ୍ମିତା କେମିତି ବଞ୍ଚିକି ରହିବ, ସେସବୁ ଦିଗରେ ବହୁତ ଆପ୍ରାଣ ଉଦ୍ୟମ କରୁଛନ୍ତି ଗୁରୁଜୀମାନେ, ଅନ୍ୟାନ୍ୟ ଷ୍ଟାଫ୍ ମାନେ। ଆଉ 26ରୁ 28 ଭିତରେ ପିଲାରୁ ଆରମ୍ଭ ହେଇଥିଲା। କେତେ କଷ୍ଟରେ ଆରମ୍ଭ ହେଇଥିଲା, ପାଣି କାଦୁଅରେ ଆରମ୍ଭ ହେଇଥିଲା। ଆଜି ସିନା ଚକଚକ ହେଇଯାଇଛି, କିନ୍ତୁ କେତେ କଷ୍ଟରେ ସେମାନେ ଆରମ୍ଭ କରିଥିଲେ। ମୁଁ ସେଇମାନଙ୍କୁ ଧନ୍ୟବାଦ ଦେବି ଯେଉଁମାନେ ସେମାନଙ୍କର ପିଲାମାନଙ୍କୁ ବିଶ୍ୱାସର ସହ ଏଠି ଛାଡ଼ିଥିଲେ। ଆଉ ସେଇମାନଙ୍କୁ ଧନ୍ୟବାଦ ଦେବି ଯିଏ ସ୍କୁଲକୁ ଆରମ୍ଭ କରିଥିଲେ। ଆଉ ସେଇମାନଙ୍କୁ ଧନ୍ୟବାଦ ଦେବି ଯିଏ ଏଇ ଯେଉଁ କମ୍ ଦରମାରେ, ପୁରା ଅତି ସ୍ୱଳ୍ପ ଦରମାରେ ଯେଉଁ ଗୁରୁଜୀ ମା ମାନେ ଏବଂ ଗୁରୁମାନେ ଆସି ନିଜ ଶିକ୍ଷାଦାନ କରିକି ଏ ସଂସ୍ଥାକୁ ବଞ୍ଚେଇକି ଆଜି ଏତେ ବଡ଼ ମହାଦ୍ରୁମରେ ପରିଣତ କରିଛନ୍ତି। ମୁଁ ସେମାନଙ୍କର ଚରଣରେ ନତ ମସ୍ତକ ହୋଇ ଏହା କହୁଛି ଯେ ସେମାନେ ମାନେ ଚିର ନମସ୍ୟ।
पुण्डरीकाक्षं स बाह्याभ्यन्तरः शुचिः। ॐ पुनातु पुण्डरीकाक्षः, पुनातु पुण्डरीकाक्षः।